ଅନ୍ଧାର ରାତିରେ ନିରୀହ ପଶୁମାନଙ୍କ ଦୁର୍ଘଟଣା ଦାଉରୁ ରୋକିବା ପାଇଁ ସାମ୍ନାକୁ ଆଗେଇ ଆସିଛି GS ଫରେଭର ଫାଉଣ୍ଡର ତଥା ରାଇଘର ବ୍ଲକ ସ୍ୱାଧିକାର ନ୍ୟୁଜ୍ ଯୁବ ସାମ୍ବାଦିକ ଗଣେଶ ସୁନା। ସୂଚନା ଥାଉ କି ନିରୀହ ପଶୁଙ୍କ ଅକାଳରେ ଚାଲିଯାଉଛି ସଡ଼କ ଦୁର୍ଘଟଣାରେ ଜୀବନ। ସେଥିପାଇଁ ଏହି ଦୁର୍ଘଟଣାରୁ ପଶୁଙ୍କୁ ରୋକିବାକୁ ଜାନୁଆରୀ 26 ଠାରୁ ଆରମ୍ଭ କରିଛନ୍ତି ଏହି ପ୍ରୟାସ। ଶୀତୁଆ ଅନ୍ଧାର ରାତିରେ ବୁଲି ବୁଲି ନିଜ ଖର୍ଚ୍ଚରେ ରେଡିୟମ ଲାଇଟ୍ ରିଫ୍ଲେକ୍ଟ ବେଲ୍ଟ ଆଣି ବର୍ତ୍ତମାନ ସୁଦ୍ଧା 60ଟି ପଶୁ ବେକରେ ଲଗେଇଥିବାର ଦେଖିବାକୁ ମିଳିଛି। ଧୀରେ ଧୀରେ ଅଧିକରୁ ଅଧିକ ଲୋକେ ସହଯୋଗ କରି ସାହାଯ୍ୟର ହାତ ବଢ଼େଇ GS ଫରେଭର ସଂସ୍ଥା ସହ ଜଡ଼ିତ ହୋଇ ପଶୁଙ୍କ ନିରୀହ ଜୀବନ ବଞ୍ଚେଇବେ ବୋଲି ଆଶା ରଖିଛନ୍ତି ଗଣେଶ ସୁନା।
ନମସ୍କାର, ଗଣେଶ ସୁନା, ସ୍ୱାଧିକାର ନ୍ୟୁଜ୍ ରିପୋର୍ଟର, ରାୟଗଡ଼। ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ କି ପ୍ରତିଦିନ ରାତିରେ ଗାଈ, କୁକୁର ଯାକ ଟ୍ରକ୍, କାର୍ ସହିତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁମାନେ କି କଥା କହିପାରୁନାହାନ୍ତି, ନିରୀହ ଜୀବ, କିନ୍ତୁ ତାଙ୍କର ମଧ୍ୟ ଗୋଟେ ଜୀବନ ଅଛି। ସେମାନେ ଅକାଳରେ ମୃତ୍ୟୁର ମୁଖରେ ପଡ଼ୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ମୁଁ ଗୋଟେ ଛୋଟିଆ ପ୍ରୟାସ ଜାରି କଲି କି ଜାନୁଆରୀ 26 ତାରିଖ ଠାରୁ କି ରାତିରେ ରେଡ଼ିୟମ୍ ବୁଲି ବୁଲିକି ଗାଈ କୁକୁରମାନଙ୍କୁ ସେମାନେ ଦୁର୍ଘଟଣାରୁ ବଞ୍ଚିପାରିବେ। ଲୋକମାନେ ସମସ୍ତେ ଗାଈ କୁକୁର ପାଳନ କରୁଛନ୍ତି, କିନ୍ତୁ ତାର ଯତ୍ନ ନେଉନାହାନ୍ତି। ଯେଉଁମାନେ କି ଖାଦ୍ୟ ଆଶାରେ ରାସ୍ତାକୁ ପଳେଇ ଆସୁଛନ୍ତି ରାତିରେ, ତ ସେମାନେ କାର୍ ଦୁର୍ଘଟଣା ହେଉଛି, ଟ୍ରକ୍ ଯାକ ଦୁର୍ଘଟଣା କରିଦେଉଛନ୍ତି, ତାଙ୍କର ଜୀବନ ଚାଲିଯାଉଛି। ତ ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି ରାୟଗଡ଼ରେ କି ରେଡ଼ିୟମ୍ ବେଲ୍ଟ ବାନ୍ଧୁଛି ରାତିରେ ବୁଲି ବୁଲିକି। ତ ପ୍ରଥମେ ମୁଁ ଜାନୁଆରୀ 26ରେ ଜଣେ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ବହୁତ ଭାଇମାନେ ମଧ୍ୟ ମୋର ସାଥ ଦେଉଛନ୍ତି। ଆଉ ମୁଁ ଚେଷ୍ଟା କରୁଛି କି ମୋତେ ଅଧିକରୁ ଅଧିକ ଭାଇମାନେ ମୋତେ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ମୁଁ ବହୁତ ଗାଈ କୁକୁରମାନଙ୍କୁ ରାତିରେ ବୁଲିକି ରେଡ଼ିୟମ୍ ବେଲ୍ଟ ବାନ୍ଧି ପାରିବି ଏବଂ ଦୁର୍ଘଟଣାରୁ କିଛି ମଧ୍ୟ ଦୁର୍ଘଟଣାକୁ ଆମେ କମ୍ କରିପାରିବା। ଏତିକି କହିବି, ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।